ଟ୍ରାନ୍ସଫର୍ମରକୁ ପାଣି ପିଉଛନ୍ତି, ତା ବି ପମ୍ପ ଲଗେଇ। କଟକ ଷ୍ଟୁଆର୍ଟ ପାଟଣାର ଇଏ ହେଉଛି ଦୃଶ୍ୟ। କଟକ ମହାନଗର ନିଗମର ଇଏ ହେଉଛି ସ୍ମାର୍ଟ କାମ। ଏମିତିରେ ବର୍ଷା ଛେଚୁଛି, ଆଉ ତାପରେ ଜଳବନ୍ଦୀର ଯେଉଁ ଅଞ୍ଚଳ ରହିଛି ସେଠାରେ ପମ୍ପ ଲଗେଇ ଜଳ ନିଷ୍କାସନ ବି କରାଯାଉଛି। ଭଲ କଥା। ହେଲେ ପମ୍ପ ଲଗେଇ ଏଇ ଜଳ ନିଷ୍କାସନ ଯେଉଁ କରାଯାଉଛି, ଏ ପମ୍ପର ପାଣି କେଉଁଠି ମାଡ଼ ହେଉଛି? ଦେଖନ୍ତୁ, ଏଇ ଟ୍ରାନ୍ସଫର୍ମର ଉପରେ। ଆଉ ଯଦି ଟ୍ରାନ୍ସଫର୍ମରରେ ଇଲେକ୍ଟ୍ରିସିଟି ଅଛି, ତେବେ ଏ ଅଞ୍ଚଳରେ ଯାତାୟାତ କରୁଥିବା ଏବଂ ଏଠାରେ ଥିବା ପଶୁପକ୍ଷୀ ତଥା ଜୀବଙ୍କ ଜୀବନ ପ୍ରତି ବିପଦ ରହିଛି। ଏବଂ ଏକ ବ୍ୟକ୍ତି କ'ଣ କହୁଛନ୍ତି ଶୁଣନ୍ତୁ।
ଟ୍ରାନ୍ସଫର୍ମର ଆଡ଼କୁ ଯାଉଛି ପାଣି ଲଗେଇକି ଯାଇଥିଲି ମ୍ୟୁନିସିପାଲିଟି ବାଲା, ଲୋକ ଆଉ କରେଣ୍ଟରେ ମରିବେ। ଆଉ ଟ୍ରାନ୍ସଫର୍ମର ଆଡ଼କୁ ଯାଉଛି ପାଣି ଲଗେଇକି ଯାଇଥିଲି ମ୍ୟୁନିସିପାଲିଟି ବାଲା, ଲୋକ ଆଉ କରେଣ୍ଟରେ ମରିବେ ଆଉ।
ପମ୍ପ ପାଖରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଏଇ ଯେଉଁ ପାଣି ମାଡ଼ ହେଉଛି, ଏଥିରେ ଯଦି କାହାର ଜୀବନ ଚାଲିଗଲା କିମ୍ବା କାହା ପ୍ରତି କିଛି ବିପଦ ଆସିଲା, ତେବେ ଏଥିପାଇଁ ଦାୟୀ କିଏ ରହିବ? ଆଉ ଗୋଟିଏ କଥା, ଟ୍ରାନ୍ସଫର୍ମର ପାଖରେ କେହି ବି ଲୋକ ନାହାନ୍ତି, ଏହାକୁ ଜଗୁଛି କିଏ? ଆଉ ଇଏ ଏଠାରେ ଯିଏ ବସେଇଛି ସେ କୁଆଡ଼େ ଗଲା? ଏବଂ ମହାନଗର ନିଗମର କର୍ମଚାରୀ ପମ୍ପ ଲଗେଇ କୁଆଡ଼େ ଯାଇଛନ୍ତି, ସେ ପ୍ରଶ୍ନର ଉତ୍ତର ବି କାହା ପାଖରେ ନାହିଁ। ତେବେ ଏଭଳି ଦାୟିତ୍ୱହୀନ କାମ କେତେ ଦିନ ଚାଲିବ? ଆଉ ଏଠାରେ ଲୋକମାନେ ବି ପ୍ରଶ୍ନ ପଚାରିବା ଆରମ୍ଭ କଲେଣି ଯେ ଏଭଳି କାମର ଦାୟିତ୍ୱ କିଏ ନେବ? ତେବେ ଘଟଣା ପ୍ରତି କଟକ ମହାନଗର ନିଗମକୁ ଆମେ ଅନୁରୋଧ କରିବୁ ଯେ ଦୟାକରି ଧ୍ୟାନ ଦିଅନ୍ତୁ, ଏମିତି ନ ହେଉ ଜଳ ନିଷ୍କାସନ ପାଇଁ ଏଇ ଯେଉଁ ବ୍ୟବସ୍ଥା ଚାଲିଛି ଏଥିରେ କାହା ପ୍ରତି କିଛି ବିପଦ ସୃଷ୍ଟି ହେଉ। କଟକରୁ MD ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।